Baleswar Arad ବଜାରରେ ଅଭାବନୀୟ ଘଟଣା। ପ୍ରେମକୁ ନେଇ ନାବାଳିକାଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ଅଭିଯୋଗ ଅନୁସାରେ ଆରଡ଼ ବଜାରର ଶେଖ ସାହବାଦ ନାମକ ଜଣେ ଯୁବକ ନାବାଳିକାଙ୍କୁ 8 ଦିନ ତଳେ ଘରୁ ନେଇ ପଳାଇ ଯାଇଥିଲା। ତେବେ ଗତକାଲି ରାତିରେ ନାବାଳିକାକୁ କେହି ଗୁଳି କରି ହତ୍ୟା କରିଥିବା ଯୁବକ ଜଣକ ନାବାଳିକାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କିଏ ଏବଂ କାହିଁକି ନାବାଳିକାକୁ ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରେମକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପୋଲିସ ପ୍ରେମିକ ଶେଖ ସାହବାଦ ଓ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ତଦନ୍ତ ଜାରି ରହିଛି।
ଝିଅଟା ଯାଇଥିଲା ସାର୍, 7-8 ଦିନ ହେଲା ସାର୍, 8 ଦିନ ହେଲା। ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇଥିଲା ମୋ ଝିଅଟାକେ। ତ ମୁଁ ରାଗିକେ ସେ ଝିଅଟାକେ ମୁଁ ଫୋନ୍ ବି କରିନି, ରାଗିକେ ମୁଁ ଯାଉନି ବି। ତାରପରେ ଝିଅଟାକେ ଆଜି ମାରିଦେଇଛି, ଏ ଗୁଲି ମାରିଛି, ଏ କିସ ମାରିଛି ମୁଁ ବି ସେଇଟା ଭଲ ଜାଣିନି। ମୁଁ ଯାଇଥିଲି କାମର, ମୁଁ ରାତିରେ 10ଟା ବେଳେ ଫେରିକି ଆସିଲା ପରେ ସେ କହୁଛି, ସେ ଫୋନ୍ କରି କହୁଛି କି ତୁମର ଝିଅ ମରିଯାଇଛି ଗୁଲି ଲାଗିକି।
ମୁଁ କହିଲି, ନେହା କାହିଁ, ଟିକେ ଦେଖାଅ, ଡାକ ତାକୁ, କ'ଣ ହେଇଛି? କହିଲେ ନା, ସେ ଶୋଇଛି ତ। ତାପରେ ଭିତରେ ଏମିତି ଜଷ୍ଟ ଆମେ ପଶି, ମୁଁ କହିଲି ଆସ ଦେଖିବା। କହିଲେ ଆମେ ଚାଲ ଯିବା ଦେଖିବା। କହିଲେ ଆସ ଦେଖିବ। ଭିତରେ ଯାଉଛେ, ଦେଖିଲା ବେଳକୁ ସେ ସାଇଡ଼୍ରେ ମାନେ ପଡ଼ିଛି। ମୁଁ କହିଲି କ'ଣ ନେହାକୁ ମାରିଦେଲେ? ନା, ତାକୁ ଗୁଳି ବାଜିଲା।
We have received a complaint today from the girl's father that her husband and her father-in-law have murdered her. We have registered the case and investigation is going on. We are collecting all the evidences and after getting all the details we will let you.